ଯେହେତୁ ଆଜି ରକ୍ଷାବନ୍ଧନ, ମୋ ନଣନ୍ଦ ମାନେ ଆସିବେ।
ତମେ ତ ମତେ କାଲି ପ୍ରଣାମ କରୁନ, କର କର।
ସେ ଏମିତି କାମୁଡ଼ିକି ନିଜେ ବାନ୍ଧିଲା ଆଉ ମୁଁ ଘାସ ପକେଇଲି।
ଚଏସ୍ କିଏ କରିଛି? ଏବେ ଯାଉଛି ମୋ ଭାଇମାନଙ୍କ ଘରକୁ, ଆମ ଘରକୁ।
ଆଜି ମୁଁ ଗୋଟେ ଦିନ ଖାଲି ଜୁହାର ହଉଛି।
ସତରେ। ହ୍ୟାଲୋ ସମସ୍ତଙ୍କୁ। ତ ସମସ୍ତେ ରାକ୍ଷୀ ପାଇଁ ମୋ ଭାଇ ଭଉଣୀମାନେ ଆସିଲେ। ପଛରେ ଲିମା ରିସିଭ୍ କଲି କଟକରୁ, ଲିମାକୁ ରିସିଭ୍ କଲି ଯାଉଛି। ତ ଏବେ ସେ ଆମେ ପାହାଡ଼ରେ ମାମୁନି କହିଛି ମିଠା ନେଇକି ଯିବାକୁ, ମିଠା ନେଇକି ଯିବା, ନେଇକି ତାପରେ ଘରେ ଗଲେ ଯାହା ହବ। ଚାଲନ୍ତୁ ଦେଖିଯାଉ।
କିସ କରୁଛ ଭାଉଜ?
ଯେହେତୁ ଆଜି ରକ୍ଷାବନ୍ଧନ, ମୋ ନଣନ୍ଦ ମାନେ ଆସିବେ, ତାଙ୍କ ଭାଇଙ୍କ ହାତରେ ରାକ୍ଷୀଟାକୁ ବାନ୍ଧିବେ ଆଉ ତାଙ୍କ ପକେଟ ଫାଙ୍କା କରିବେ। ସେଥିପାଇଁ ମୁଁ ବସିକି ସକାଳୁ ମଟର ତରକାରୀ କରି ପୁରୀ ଛଣା ହଉଛି, ଚାଲିଛି ପ୍ରୋସେସିଂରେ। ହେଲା, ସେ ଆସିନାହାନ୍ତି।
ତା ଭିତରେ ତ ଗୋଟାଏ ଭଉଣୀ ଅଲରେଡି ପଳେଇ ଆସି ଅଛି, ଭୁଲି ଯାଇଛ କ୍ୟାମେରା ପଛପଟେ।
ତାଙ୍କୁ ବି, ସିଏ ଆସିଛନ୍ତି ରାକ୍ଷୀ ବାନ୍ଧିବା, ତାଙ୍କୁ ବି କାମ ଲଗାଇ ହେଇଛି। ଆଉ ମୁଁ ଟିକେ କାମ ଚୋର ବେଶୀ, ସେଥିପାଇଁ ମୋ ଯିଏ ମିଳିଲା ମୁଁ କାମ କର ବସିକି, ମତେ କେମିତି ଫାଙ୍କା ହେଇଯିବି ମୁଁ। ହଁ, ଭାଇ ବୋଉ ଅଛନ୍ତି ସେ ଘରେ ବସିକି ଟିଭି ଦେଖୁଛନ୍ତି। ହେଲା,
ତାର ଫିଲ୍ମ ଲଗେଇଦେବି।
ଯିଏ ତାଙ୍କର ବସେଇଛନ୍ତି, ତାଙ୍କର କିଛି ନାହିଁ। ଆମର କାମ ଚାଲିଛି, ଦେଖାଯାଉ। ମୁଁ ଏଇଟା ପୁରୀ ମୁଁ ବେଲୁଛି, ମୋ ଜୀବନରେ କେବେ ବେଲୁ ନଥିଲି, ବେଲୁଛି।
ମୁଁ ଛାଣୁଛି।
ଛାଣୁଛନ୍ତି ମିଷ୍ଟର ଜଗଜୀବନ ପଣ୍ଡା।
ଅର୍ଜେଣ୍ଟ କାମ ମୁଁ କରୁଛି।
ଜଗଜୀବନ ପଣ୍ଡା ଛାଣୁଛନ୍ତି। ଯେହେତୁ ତାଙ୍କ ଭଉଣୀ ଆସୁଛନ୍ତି, ସେଥିପାଇଁ ସେ ଟିକେ କାମ କରୁଛନ୍ତି।
ମୁଁ ମୋ ଭଉଣୀ ନ ଆଇଲେ ବି ତମ ଭାଇ ଆଇଲେ ବି ଛାଡ଼ିବି।
କେତେ ମିଛ, କେତେ ମିଛ କ୍ୟାମେରା ଆଗରେ। ମୋ ଭାଇ ଆସିଲେ ତମେ ଛାଣିଦବ। କାହିଁକି? କିଏ ହେଲେ ନୂଆ ନୂଆ ବ୍ଲଗ କରନି, ହେଲମେଟ ପିନ୍ଧା। ଦେଖ ଦେଖ ଦେଖ, କଣ ବ୍ଲଗ କରିବିନି? ନା। ହେଇ ଦେଖ, ପ୍ରଣାମ ପାଇଲି। ତମେ ତ ମତେ କାଲି ପ୍ରଣାମ କରୁନ, କର।
ତୁମେ ମୋ ସାଙ୍ଗ, ସେଥିପାଇଁ ମୁଁ ପ୍ରଣାମ କରିନି।
ହଁ, କଣ କହିଲ?
ତୁମେ ମୋ ସାଙ୍ଗ, ସେଥିପାଇଁ।
ଆମର ଏଇଟା ଖାଲି।
ଫୋନ କରିଥିଲା, ରାକ୍ଷୀ ଗୁଡ଼ା ସରିଲାଣି।
କରିବି, ମୁଁ କରିଲେ ପକେଇବି। ରାକ୍ଷୀ ବନ୍ଧା ହେଇନି ଆମର। ମୋ ଭାଇ ବୋଉ ଖାଇସାରିଲେଣି, ଖାଇକି ତାଙ୍କର ବସିଛନ୍ତି। ଭଉଣୀ ମାନେ ନ ଖାଇକି ଉପାସରେ ରାକ୍ଷୀ ବାନ୍ଧିବାକୁ ବସିଛନ୍ତି।
ଉପାସରେ ଉପାସରେ।
ଆଉ ଖାଇନାହାନ୍ତି। ଆଉ ଇଏ ଭାଇମାନେ ତାଙ୍କର କିନ୍ତୁ ଆଗେ ପେଟ ପୂଜା କରିଦଉଛନ୍ତି। ଇଏ ଯୋଉ ରାକ୍ଷୀରେ ଭଉଣୀ ମାନେ ନା ଆସିନାହାନ୍ତି, ରାକ୍ଷୀ ବାନ୍ଧିଲା କିଏ?
ସେ ଏମିତି କାମୁଡ଼ିକି ନିଜେ ବାନ୍ଧିଲା ଆଉ ମୁଁ ଘାସ ପକେଇଲି।
ମାନେ ନିଜେ ନିଜେ ରାକ୍ଷୀ ବାନ୍ଧି ଖୁସି ହେଇଯାଉଛି।
କହିଲେ ଆଗ ଭିଡି ଦିଅ ଦିଅ।
ପିନ୍ଧ। ଇଏ ଆସିଲେ ବନ୍ଧା ହେବାକୁ। ସିଏ ବଡ କ୍ରିକେଟର ଗୋଟେ ଜଣେ, ଚିହ୍ନି ପାରୁନାହାନ୍ତି ତାଙ୍କ ଟ୍ୟାଲେଣ୍ଟକୁ। ଆସୁନା। ଓ ଆରେ ହୁଳୁ ହୁଳୁ ପକାଇଛି ମା। ହେ ହଉନି, କହୁନ ଟିକେ।
ଏଇଟା ବିଲୁଆ ଉଠିଲା ବେଳେ।
ଖୁସି ରାକ୍ଷୀ ତମେ ଦେଖେଇଦବ। ହେଇ ଖୁସି, ତୋ ରାକ୍ଷୀ ଯାଇକି ବନ୍ଧା ହଉଛି ଏବେ। ଲିମା ନା ସୋମା ବାନ୍ଧୁଛନ୍ତି। ତ ଗିଫ୍ଟଟା ସୋମାକୁ ମିଳିବ, ବାକି ନେଇକି ପଳେଇ। ଦେଖ, ତମେ ବାନ୍ଧୁଛ, ଦେଖ, ଭାଇ ଭଉଣୀଙ୍କର ଭଲ ପାଇବା ରାକ୍ଷୀ ଭିଡି ଦିଅ।
ସୋମା ବାନ୍ଧି ସାରିଲେଣି, ତାପରେ ତମେ ଲାଇନରେ ରହିବ।
ସିଏ ଖାଇବା ଲୋକ, ପରେ ବାନ୍ଧିବା କଥା।
ଚିକେନ ଟିକେ ଆଜି କର।
ହଁ, ପୂର୍ଣ୍ଣମୀରେ।
ଆରେ ମୁଁ କହୁନି, ଚନ୍ଦୁ କହୁଛି।
ନା, ଚନ୍ଦୁ କୁହନ୍ତିନି, ତାଙ୍କ କଥା ମୁଁ ଶୁଣିବିନି। କାଲି ଦିଆ ହେଇଛି, ଆଜି ହବନି।
ନାଇଁ, ମିଠା।
ଦେଖ ଇଏ ମା, କଣ କଲା?
ଭାଇନା, ମୁଁ ଭିଡି ଦଉଛି।
ମା ଲୋ।
ଆଉ ତୋ ସ୍ୱାମୀକି ବାନ୍ଧିଲୁନି?
ମୁଁ ବାନ୍ଧିବି, ରହିଛି ଲାଇନ। ସ୍ୱାମୀକି ଆଗେ ବାନ୍ଧିବି।
ବାନ୍ଧିଥାନ୍ତୁ, କଣ ଭାଇ ଏବେ ଆଉ।
ଭାଇ।
ଆଉ
ମୁଁ ତ ବାନ୍ଧିବି।
ଇଏ ବାନ୍ଧିବେ।
ସେ ନିଜେ ନିଜେ ବାନ୍ଧି ଦେଇଛନ୍ତି ଦେଖ।
ମତେ କହିଲେ, ମୁଁ ଖାଲି ଦାନ୍ତରେ ପକେଇଲେ ହଉ, ଫାସ ଆଉ ପକେଇଲେ।
ମାନେ ତାଙ୍କ ମାନେ ମଝି ଲୋକକୁ ନା ନା, ଆଉ ଦିଆ ହଉନି।
ଚନ୍ଦୁ ଖାଲି ଯାଉ, ସବୁ ଖାଇବ।
ଇଏ ମୋ ଭାଇ ମାନେ କହିଦେଲେ, ସିଏ ଦେଖିଲେ କେହି ଦେଲନି ତମେ ଖାଇବାକୁ, ସିଏ ତା ନିଜେ ପାଟିରେ ପୁରେଇ ଦେଲେ ନା କଣ?
ତାଙ୍କ ଗିଫ୍ଟଟା କାଢିକି ଦେଇଦିଅ।
କଣ କରୁଛ? ତରକାରୀ କେମିତି ହେଇଛି? ଚଳିବ? ତମ ଭଳିଆ ତ ମତେ ରାନ୍ଧି ଆସେନି। ମତେ ଲିମା କହିଲେ, ମୁଁ କହିଲି ତମେ ଏମିତି ପୁରୀଟା ଛାଣୁଛ, ଟାଣ ହେଇଯିବ। ମତେ କହିବେ ଆସିକି କି ପୁରୀ ମତେ ଦେଲେ, କାନା କହିବେ କି ପୁରୀ ଦେଲେ ଭାଉଜ, ପୁରା ମଡ଼ ମଡ଼ ପୁରୀ। ମୁଁ କହିଲି କହିବି ତମେ କରିଛ ବୋଲି। ଲିମା ମତେ ସାଙ୍ଗେ କଣ କହୁଛ ତମେ? ନା ଭାଇନା ଜାଣିଛନ୍ତି ଭାଉଜ କିଛି ରୋଷେଇ ଆସେନି ବୋଲିକି। ସେ ଆମର ଖାଇ ପିଇକି ଗୋଡ଼ ହାତ ଲମ୍ବେଇକି ବସିଯାଇଛନ୍ତି।
ତାର କଣଟା?
ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ।
ସମସ୍ତଙ୍କର ତାର ଲିମୁନ ଲିମୁନ କରିଛି।
ଚଏସ୍ କିଏ କରିଛି? ଆଁ? ଏତେ ମିଛ କହୁଛ।
ମାଲଟା କାହାର ଦେଇଛି?
ଏଇଟା ତମ ମାଲ ନୁହେଁ, ଏଇଟା ମୋ ମାଲ। ଆମ ସରିଗଲା, ଏବେ ସବୁ ବାହାରିଲେ।
ବଲଗର ମ୍ୟାଡମ, ବଲଗର।
ମୁଁ ଦିନେ ବଡ ବଲଗର ହେବି, ରୁହ, ବ୍ୟସ୍ତ ହୁଅନି।
ପକ୍କା ବଲଗର ହବ।
ହେବିନି କି? ତମେ ବେଶୀ ମତେ କହୁଛ। ସାଇଡ ଦିଅ, ସାଇଡ ଦିଅ। ତମକୁ ଡେଲି ଡେଲି ଦେଖୁଛନ୍ତି।
ଖୁଡ଼ିଙ୍କୁ ଫୋନ କରି କହିଦବୁ ଯାଉଛୁ।
ହବ ଜାଗା ଗାଡିରେ। ସରିଗଲା, ଏମାନେ ଗଲେ। Bye bye. Finally ମୁଁ ରେଡ଼ି ହେଇଗଲି। ଏଇଟା ହେଲା ମୋର ଆଜିର ଆଉଟଫିଟ୍। ଆଉ ଆଙ୍କ ଭଉଣୀ ମାନେ ଜଣେ ପଳେଇଲେ ରାକ୍ଷୀ ବାନ୍ଧିକି, ଆଉ ଜଣେ ଆମ ସହିତ ଯିବାକୁ ମୋ ସାଙ୍ଗ ଯିଏ ରେଡ଼ି ହେଉଛନ୍ତି। ଇଏ ହେଲା ମୋ ନଣନ୍ଦ ନୁହେଁ, ମୋ ସାନ ସାଙ୍ଗ। ଆଉ ଏବେ ଯାଉଛି ମୋ ଭାଇମାନଙ୍କ ଘରକୁ, ଆମ ଘର ନିଜ ଘରକୁ ଯିବାରେ ଯୋଉ ଖୁସି। ମୁଁ ଯାଉଛି ଏବେ ଆମ ଘରକୁ, ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି। ତାପରେ ମୁଁ ଯାଇକି ସେଇଠି ଦେଖା ହଉଛି, ମୋ ଭାଇମାନଙ୍କୁ ଦେଖେଇବି, ଦେଖିବି ହେଲା। ଫାଇନାଲି ଆମେ ବାହାରି ଗଲୁ, ଗାଡ଼ିରେ ଅଛୁ। ଆଗରେ ସାଙ୍ଗ ଆଉ ଆମ ମୁତ ବାଲା ଡ୍ରାଇଭର ସବୁବେଳେ ମୁଁ ରଖିଦେଇଛି ପରମାନେଣ୍ଟ। ଯାଉଛି ଏବେ ଆମ ଘରକୁ, ଅଛନ୍ତି, ମୁଁ ରାକ୍ଷୀ ବାନ୍ଧିବି, ଦେଖା ହବ ଆମ ଘରେ। ଯୋଗୁ କେମିତି ହେଇକି ବୁଲୁଛି ମୋ ସାଙ୍ଗକୁ। ହଁ ନା ଶୋଇଛି, ଠିଆ ହେଇଛି। ହେଲୋ ହେଲୋ, ମୁଁ ବାନ୍ଧିନି ତୋ ହାତରେ, କିଏ ବାନ୍ଧିଲା ସିଏ? କାହିଁକି ତୁ ମୋ ପାଇଁ ରହିଲୁନି? କଣ ରେଡି କରଉଛ? ତମ ଭାଇ ହାତରେ ରାକ୍ଷୀ ବାନ୍ଧିବ? ଆଁ?
ତମକୁ କଣ ଭଳିଆ ଲାଗୁଛି?
ହଁ, ତମ ଭାଇ ଆଗେ ହାତରେ ଆଗେ ରାକ୍ଷୀ ବାନ୍ଧିବ ତମେ, ତାପରେ ଆମେ ବାନ୍ଧିବୁ। ଚାଲ।
ମିଛର ମିଛ।
ଏ ମୁଁ ଖାଇଛି, ପଚାରିଲ ଦି ଜଣ ଅଛନ୍ତି। ମୁଁ ଖାଇଛି କିଛି? ମୁଁ ଖାଇଛି, ମୁଁ ଖାଇଛି। ଏ ଭଗବାନ, ଦିନରେ ମାନେ ମୁଁ ଖାଇକି ଆସିଛି, ତମେ କହୁଛ।
ମିଠା ପୁରୀ ବା।
ହେ ଭଗବାନ, ମୁଁ ମିଠା ଖାଇନି ଘରେ ଜାଣିଛି। ହଉ ଯା, ଭଲ ହେଲା।
ଫୁଲ ଅଛି ସବୁ ମାମାଙ୍କର।
ଏ ବନ୍ଧା ହଉଛି ଉଳୁ ଉଳୁ।
ଜମା ଭୁବନ ବିଲୁଆ ଭଳିଆ।
ହଁ ରୁହ, ଆଉ ଓ ମୁଁ ଧରିବି, ଧରିଛି। ଉଳୁ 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 ଉଳୁ। ହେ ହଉନି। ଜଗନକୁ ଜଗନ୍ନାଥ ଦେଲେ।
ଟିକେ
ଜମାରୁ ମିଠା ଖାଆନ୍ତିନି ସେ।
ପାଞ୍ଚଟା କଣ ଗିନା ଥାଏ?
ଚାରିଟା, ମୁଁ କାଲି ଦେଖିଛି।
ଚାରିଟା।
ଏ ର, ଏ ଆଜି ମୁଁ ଗୋଟେ ଦିନ ଖାଲି ଜୁହାର ହଉଛି।
ଅରୁଆ ଚାଉଳ ନା?
ନା ଏମିତି ପକା। ଯାହା କହୁଛ ମୁଁ ସିରିୟସଲି ଟୋଟାଲ ଏଡିଟରେ ପଢିବିନି, ଯାହା ହଉଛି ପୁରା ରର ପକେଇଦେବି।
ମୁଁ ପକେଇଦେବି କି? ନା ନା।
ତ କଣ ହେଲା? ଟିକେ ନେ। ହେଲା, ଖାଇଦେ।
ଭାଇ କଲର ଆଉ ଡ୍ରେସ୍ କଲର ପୁରା ଠିକ ଅଛି।
ଚାଲିଛି, ଗପ ଚାଲିଛି।
ଏଇ ଫ୍ଲୋଟା ହିଁ ଭଲ।
ଆଙ୍କୁ ଆପଣ ଜାଣିଥିବେ ଫେସବୁକରେ ପ୍ରଦୀପ ମିଶ୍ର ନାଁରେ। ସେ ହେଲା ମୋ ଭାଇ, 2 ନମ୍ବର ଭାଇ। ଏଇ ଦେଖନ୍ତୁ, ଦେଖିଦିଅନ୍ତୁ। ଆଉ ୟାଙ୍କୁ ଆପଣ ଜାଣିଥିବେ, ଇଏ ମୋ ସାଙ୍ଗ ଯୋଉ ଖାଲି ଇନଷ୍ଟାରେ ଅର୍ଡର କରନ୍ତି ଡ୍ରେସ୍ ଗୁଡ଼ା ବସିକି। ଆଉ ଆଙ୍କୁ ଜାଣିଥିବେ, ଇଏ ଜଗଜୀବନ ପଣ୍ଡା, ଖାଲି ଡିଟିଡିସି ଅଫିସରେ ବସିକି ଭାଷଣ ମାରନ୍ତି। ଆଉ ଇଏ ଜାଣିଥିବେ ଆପଣ ମୋ ନଣଦ, ଯିଏ ଖାଲି ହସ୍ପିଟାଲରେ ବସିକି ଇଞ୍ଜେକ୍ସନ ଫୋଡ଼ନ୍ତି। ଇଏ ଜାଣିଥିବେ ମୋ ସାନ ଭାଇ, ଯିଏ ଫେସବୁକରେ ବହୁତ ଏବେ କ'ଣ ହାଇଲାଇଟରେ ଅଛନ୍ତି, ଖାଲି ସୋଦା ଖାଉଛନ୍ତି। ଲିକୁ ନା ନା କହିବି ଗାଳି, ମତେ ଗାଳି ଦବନି। ବଡ଼ ବଡ଼ ଏବେ ଆଗକୁ ଆପଣମାନେ ଚାହିଁଲେ ଏଠି।
ହଉ, ତୁ ସୋ, ମୁଁ ଚାଲି।
ମୋ କଥା ଟିକେ ବୁଝିଗଲେ। ଆଉ ମିଠା ମିଳିଲା ଆଉ ଗିଫ୍ଟ ମିଳିଲା। ଆଉ ମୋ ନନା ଯାଉଛି ତାଙ୍କର ଆଉ ଗୋଟେ ଭଉଣୀ ଘରକୁ। ଆମ ସାଙ୍ଗ ପଛ ଠିଆ ହେଇଛି, କୁଆଡ଼େ ପଳେଇଲାଣି ଦେଖାଉନି। ହଉ, ଆମେ ଏବେ ବାହାରି ଆସିଲୁ ଆମ ଘରୁ। ହଁ, ଏବେ ଯାଉଛୁ। କୁଆଡ଼େ ଯାଉଛେ? ଆଉ ମାଉସୀଙ୍କ ଘରକୁ ଯାଉଛୁ। ଆଉ ସିଏ ରାକ୍ଷୀ ବାନ୍ଧିବେ ତାଙ୍କ ଭଉଣୀ। ଆଉ ମୁଁ ଗୋଟେ କାହା ହାତରେ ରାକ୍ଷୀ ବାନ୍ଧିବି ଦେଖିକି। ମୋ ମାଇଁ, ମାନେ ମୋ ତରଫରୁ ମାଇଁ, ଆଉ ମୋ ମାଇଁ ଇଏ। ଆଉ ଏପଟ ତରଫରୁ କ'ଣ ମୋ ମାଉସୀ କଣ ଏବେ? ବାପା ଘର ତରଫରୁ ମୋ ମାଇଁ ଇଏ, ଆଉ ଶାଶୁଘର ତରଫରୁ ମାଉସୀ। ଏ ମୋ ପିଇସି ନାନୀ, ସେପଟେ ମାଇଁ, ତାହେଲେ ମାଇଁ ରହିବେ ମଉସା।
କାର୍ଟୁନ ଜୁଟିଛି।
ପୁରା କାର୍ଟୁନ।
ପୁରା କାର୍ଟୁନ।
ମାନେ ଏମିତି କାର୍ଟୁନ ଯେ କଣ ସେ କାର୍ଟୁନ ବେଲିକି ଝେଲୁଛି ନା ନର୍ମାଲି କରିଥାନ୍ତା ନା?
ହେଲା ଗୁଗୁଲି ପୁପୁଲି।
ମୋ ଡାର୍ଲିଂ ଧରି ଆଇଲୁନୁ।
ସେ ପଳେଇଛି ତା ଭଉଣୀ ଘରକୁ।
ଦେଲୁ ତା ଫୋନ ନମ୍ବର ଟିକେ, ଫୋନ
କହୁଛି।
କେ ମାଇଁ, ଯୋଉମାନେ ବ୍ଲଗ ବନଉଛନ୍ତି ସବୁ ପାଗଳ, ମାନେ ଯେତିକି କମଉଛନ୍ତି ସେତିକି।
Bye bye.
ଇଏ କେତେ ନମ୍ବର ରାକ୍ଷୀ? 1, 2। ମଉସା, ଭାଇମାନେ ଖାଲି ପ୍ରୋଟେକ୍ଟ କରିବେନି, ମଉସା, ବାପା ଛାଡ଼, ସ୍ୱାମୀ ତ ବିଲକୁଲ କରିବେନି।
ସ୍ୱାମୀଠାରୁ ପଇସା ନେଇପାରିବ।
କରିବେନି, ସେଥିପାଇଁ ଯୋଉମାନେ ପ୍ରୋଟେକ୍ଟ କରିବେ ତାଙ୍କୁ ରାକ୍ଷୀ ବାନ୍ଧିବା କଥା, ରକ୍ଷା ବନ୍ଧନ।
ପଇସା ଛାଡ଼ି ଦଉନ ମାଗିଆ।
ସେଥିପାଇଁ ତ ଯେଉଁମାନେ ରକ୍ଷା କରିବେ ତାକୁ ବାନ୍ଧିବା କଥା। ଭାଇମାନେ ତ ବାହା କରିଦେଇକି ବସି ଯାଉଛନ୍ତି ସେଇଠି। ସ୍ତ୍ରୀ ମାନଙ୍କୁ ମାରିଲେ ବି, ମାନେ ଜ୍ୱାଇଁ ମାନେ ମାରିଲେ ବି ଝିଅକୁ କିଛି କହୁନାହାନ୍ତି। ମୁଁ ଆମ ଘରେ ମାଡ଼ ଖାଇଲି, ହେଲେ ଇଏ ମାରିଲେ ମଧ୍ୟ ମୋ ଭାଇ କିଛି କହିଲାନି।
କୋଉ ଦିନ ବାଡେଇଥିଲା ଏବେ?
ଆଜି ମୋ ଭାଇ ଆଗରେ। କିନ୍ତୁ ଭାଇ ବାହା କରିଦେଲା ବୋଲି ଆଉ ବୁଝିଲାନି। ଯିଏ ରକ୍ଷା କରିବ ତାକୁ ବାନ୍ଧିବେ। କିଛି ଦରକାର ନାହିଁ, ଖାଲି ରକ୍ଷା କରିବେ ଏ ଆଙ୍କଟା।
ଦିଅ ଦିଅ, ଯାହା ଯେତିକି ଅଛି।
ହାଇ।
ଦେଖେ, ଭଲ ଲାଗୁଛି ବୋଲି କହ।
ଠିକ ଲାଗୁଛି?
ଭଲ ଲାଗିଲା ବି ଭାଇ ନା।
ଏ ସତରେ ଭଲ ଲାଗୁଛି ନା ଭଲ ଲାଗୁନି?
ହଁ ପା।
How's it?
ହଁ, ସେ ଫିଟିଂ କରିବେ ଆଉ।
ଠିକ ଲାଗୁଛି ତ? ଛାଡ଼।
ଏବେ ଆମେ ଜଷ୍ଟ ମାଉସୀଙ୍କ ଘରୁ କାମ ସବୁ ସାରିଲୁ, ବାନ୍ଧିକି ଖାଇ ପିଇକି ଟିକେ ମଜାମସ୍ତି କଲୁ। ତାପରେ ଏବେ ଆମେ ବାହାର କହିବୁ ଆଉ ଆପଣ ଦେଖୁଥାନ୍ତୁ। କୁଆଡ଼େ ଯାଉଛେ?
ଅଚ୍ୟୁତ ପାଖକୁ, ଅଚ୍ୟୁତ।
ଏଇ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ କ'ଣ କରୁଛନ୍ତି ସେଠି। ମୋର ବିଜ୍ଞାନ ସରପ୍ରାଇଜ ହେଲା। ମୁଁ ଆଜି ଗୋଟେ କଣ
ହଁ, ଏଇଟା ଅଚ୍ୟୁତ ତାର ଗିଫ୍ଟ ହେଇଗଲା। କଣ ତା ନାଁ ନାମକରଣ କଣ?
ରୁବି ମାନେ ରୁବି ଆଜି ହେଲା। ତାଙ୍କର ଏତିକି ଭଉଣୀ ଆଉ
ଜାଗାଟା କେମିତି ଥିଲା, ଏକାଥରେ ପୁରା କୁଆଡେ ପଳେଇଲା।
ଏବେ 2ଟା ରାତି ହେଇଗଲା, ଆମର ସବୁ କାମ ସରିଗଲା, ଆମେ ଏବେ ରୁମକୁ ଆମେ ରୁମ୍ ପାଖରେ ପହଞ୍ଚିଗଲୁ।
ଭାଉଜ ଆମର ଯାଉଛନ୍ତି।
କେତେ ରାତି ହେଇଛି? 2ଟା ରାତି ବାଜି। ଆମେ ଏବେ ବୁଲିବାଲିକି ଯାଇଥିଲୁ ସକାଳ 10:30 ବେଳୁ, ଏବେ ରୁମକୁ ଫେରୁଛୁ। ସିଧା ଯାଇକି ଫ୍ଲାଟ୍ ହେଇଯିବୁ। ଟାଟା ଟାଟା, Good night.
night.